ପରଦାରେ ମୁହାଁମୁହିଁ ହେବେ ଟାଇଗର ପଠାନ। 2024ରେ ପରଦାକୁ ଆସିବ upcoming film tiger versus Pathaan. ଏକାଠି ଅଭିନୟ କରିବେ କିଙ୍ଗ ଖାନ ଶାହରୁଖ ଓ ସଲମାନ ଖାନ। ତେବେ ଫିଲ୍ମ ନିର୍ମାଣ କରୁଛି ୟଶରାଜ ଫିଲ୍ମସ୍। ତେବେ ଦୁଇ ସୁପରଷ୍ଟାରଙ୍କୁ ଫିଲ୍ମରେ ଏକାଠି କରିବା କାଠିକର ପାଠ। ପୂର୍ବରୁ ଶାହରୁଖ ଓ ସଲମାନଙ୍କୁ ଗୋଟିଏ ଫିଲ୍ମରେ ଏକାଠି ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନି। ଉଭୟ ଏନେଇ ରାଜି ହୋଇନାହାନ୍ତି। ତେବେ ପ୍ରଯୋଜକ ଆଦିତ୍ୟ ଚୋପ୍ରା ଏହାକୁ ସମ୍ଭବ କରିପାରିଛନ୍ତି। ତେବେ ଫିଲ୍ମ ପାଇଁ ସଲମାନ ଓ ଶାହରୁଖ କେତେ ଫି ନେବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଫିଲ୍ମର ପୁରା ବଜେଟ୍ ଦୁହିଁଙ୍କୁ ଫି ଦେବାରେ ସରିଯିବ। ତେଣୁ ପ୍ରଡକ୍ସନ ହାଉସ୍ ସେମାନଙ୍କୁ ଫିଲ୍ମର ଲାଭାଂଶରୁ ଅଂଶ ଦେଇପାରେ। ମାତ୍ର ଆଦିତ୍ୟ ଚୋପ୍ରା ଏପରି ସେୟାର ଦେବାରେ ପସନ୍ଦ କରନ୍ତିନି। ତେଣୁ ଦୁଇ ସୁପରଷ୍ଟାରଙ୍କୁ କେତେ ପ୍ରାଇସ୍ ଦେବେ ଆଦିତ୍ୟ ଚୋପ୍ରା, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସିନେ ଗବେଷକ ମାଧବ ବେଉରା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ବେଉରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟାଇଗର ବନାମ ପଠାନ ଏକାଠି ଯେତେବେଳେ ଆସିବେ, ସଲମାନ ଖାନ ଏବଂ ଶାହରୁଖ ଖାନଙ୍କୁ ଏକାଠି ଆଣିବାକୁ ଇଏ ଯେଉଁ ପ୍ରୟାସଟି କରିଛନ୍ତି ଆଦିତ୍ୟ ଚୋପ୍ରା, ଇଏ କେତେ ମାତ୍ରାରେ ତାଙ୍କୁ ଫି ଦିଆଯିବ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ହିନ୍ଦୀ ଚଳଚ୍ଚିତ୍ର ଜଗତରେ ଉଭୟ ଶାହରୁଖ ଖାଁ ଏବଂ ସଲମାନ ଖାଁ ଦୁଇ ଜଣଙ୍କର ବହୁତ ପ୍ରାଧାନ୍ୟ ରହିଛି। ସେମାନେ ଲୋକପ୍ରିୟତା ଲାଭ କରିଛନ୍ତି ସାରା ଦେଶରେ। ସାରା ଦେଶରେ କାହିଁକି କହିବି, ସାରା ପୃଥିବୀରେ ବି କୋଣ ଅନୁକୋଣରେ ସେମାନେ ପରିଚିତି ଲାଭ କରିଛନ୍ତି। ଉଭୟ ଉଭୟ କ୍ଷେତ୍ରରେ ବହୁତ ମହାନତା ପ୍ରଦର୍ଶନ କରିଛନ୍ତି, ଅଭିନୟର ଶ୍ରେଷ୍ଠତା ଦେଖେଇଛନ୍ତି। ସେଥିପାଇଁ ସେମାନେ ଉଭୟ ଲୋକଲୋଚନରେ ଅଛନ୍ତି ବା ଚର୍ଚ୍ଚିତ ଅଛନ୍ତି। ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କୁ କେତେ ପାରିଶ୍ରମିକ ମିଳିବ, ଏ ନେଇ ଯୋଉ ଚର୍ଚ୍ଚା ହେଉଛି, ଏଟା ହବା ସ୍ୱାଭାବିକ। କାହିଁକି ନା ଦୁଇ ଜଣ ଯାକ ହିନ୍ଦୀ ଚଳଚ୍ଚିତ୍ରରେ ମହାନତା ରଖିଛନ୍ତି, ଦୁଇ ଜଣ ଚର୍ଚ୍ଚିତ ଅଛନ୍ତି। ତେଣୁ ଶାହରୁଖ ଖାଁ ଅନେକ ଫିଲ୍ମ, ସଫଳ ଫିଲ୍ମ ଦେଇଛନ୍ତି, ଆମ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ସେଥିପାଇଁ ସେ ଦୀର୍ଘ 2ରୁ ଦଶନ୍ଧିରୁ ଉର୍ଦ୍ଧ୍ୱ ହବ ସେ ଚର୍ଚ୍ଚା ରହିଛନ୍ତି। ସେହିପରି ସଲମାନ ଖାଁ ମଧ୍ୟ 2 ଦଶନ୍ଧିରୁ ବା ପାଖାପାଖି 3 ଦଶନ୍ଧି ହବ ହିନ୍ଦୀ ଚଳଚ୍ଚିତ୍ର ଜଗତରେ ଛାଇ ଯାଇଛନ୍ତି। ତାଙ୍କର ପ୍ରତିଟି ଫିଲ୍ମ ଭଲ ହୋଇଛି। ସେଥିପାଇଁ ଉଭୟ କେତେ ପାରିଶ୍ରମିକ ନେବେ, ତାହା ଆଲୋଚନା ହେବା ମାନେ ନିହାତି କଥା ଏବଂ ତାଙ୍କ ଫ୍ୟାନ ମାନେ ସେମାନେ ବି ଏଇ କଥା ଚର୍ଚ୍ଚା କରୁଥିବେ। ଉଭୟ ଯେହେତୁ ଦୁଇ ଜଣ ଯାକ ବଡ ଷ୍ଟାର, ତେଣୁ ଗୋଟିଏ ଫିଲ୍ମରେ ଆସିବା ସମ୍ଭବ ହେଉନଥିଲା। ୟା ପୂର୍ବରୁ ଅନେକ ଫିଲ୍ମରେ ଆସିଛନ୍ତି, ନ ଆସିଛନ୍ତି ଏମିତି କଥା ନୁହେଁ, ଅନେକ ଫିଲ୍ମରେ ଆସିଛନ୍ତି। କରଣ ଅର୍ଜୁନ ଆପଣମାନେ ଦେଖିଥିବେ, ତାକୁ ସେଥିରେ ବି ସେ ଦୁଇ ଜଣ ଯାକ ଆସିଛନ୍ତି। ଏଇ ସବୁ ଫିଲ୍ମ ତାଙ୍କର ବହୁତ ଭଲ ହେଇଥିଲା, ଭଲ ଲୋକପ୍ରିୟତା ଲାଭ କରିଥିଲା। ତେଣୁ ଉଭୟଙ୍କୁ ନେଇ ଫିଲ୍ମ କଲେ ଫିଲ୍ମଟି ବହୁତ ଭଲ ଚାଲିବ ଏବଂ ତାର ବ୍ୟବସାୟିକ ସଫଳତା ମିଳିବ। ତାକୁ ନେଇ ମାନେ ୟଶରାଜ ମୁଭିଜ, ଯିଏକି ହିନ୍ଦୀ ଫିଲ୍ମ ଜଗତରେ ଗୋଟେ ବଡ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଏ ଯେହେତୁ ଏଟା କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି, ତାର ପ୍ରଯୋଜକ ଆଦିତ୍ୟ ଚୋପ୍ରା, ସେ ବି ମଧ୍ୟ ଏ କ୍ଷେତ୍ରରେ, ଫିଲ୍ମ କ୍ଷେତ୍ରରେ ତାଙ୍କର ବହୁତ ନାଁ ରହିଛି। ସେ ଏକୁ ସମ୍ଭବ କରିପାରିବେ। 2024ରେ ଏଇ ଫିଲ୍ମଟି, ଯୋଉ ନୂଆ ଫିଲ୍ମଟି ଆସିବ ଟାଇଗର ଭର୍ସେସ ପଠାନ, ଏହା ନିଶ୍ଚିତ ଭାବରେ ଭଲ ହବ। ଏବଂ ଏଥିରେ କଣ କୁହାଯିବ ବା କିଏ କେତେ ନେବ, ତା କହିବା ସମ୍ଭବ ନୁହେଁ। କିନ୍ତୁ ସମ୍ମାନ ଦୃଷ୍ଟିରୁ, ଉଭୟଙ୍କର ସମ୍ମାନ ଦୃଷ୍ଟିରୁ ଆଦିତ୍ୟ ଚୋପ୍ରା ନିଶ୍ଚିତ ଭାବରେ
ବିଲକୁଲ, ଏବଂ କିଏ କେତେ ପ୍ରାଇସ୍ ନେବେ ତାକୁ ନେଇ ତ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଫିଲ୍ମ ପ୍ରଫିଟରୁ ସେୟାର ନେବା ନେଇ ବି ଚର୍ଚ୍ଚା ବର୍ତ୍ତମାନ ସ୍ଥିତିରେ ଆରମ୍ଭ ହୋଇଛି। ତେବେ ପରବର୍ତ୍ତୀ ସମୟରେ ଏନେଇ ସ୍ପଷ୍ଟ ଗୋଟେ ପ୍ରକାର ଚିତ୍ର ଆସିବ ବୋଲି ସାମ୍ନାକୁ ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସିନେ ଗବେଷକ ମାଧବ ବେଉରା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ଆଲୋଚନା ଆମ ସହିତ କରୁଥିଲେ।